ନମସ୍କାର, ରମୁ ସ୍ପିକ୍ସକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପାଣିର ଚତୁର୍ଥ ଅବସ୍ଥା। What is the fourth state of water? ସାଧାରଣତଃ ଆମେ ପାଣିର ତିନୋଟି ଅବସ୍ଥା ବିଷୟରେ ଜାଣିଛେ, ଯେପରି କଠିନ, ତରଳ ଏବଂ ଗ୍ୟାସ୍। କିନ୍ତୁ ବୈଜ୍ଞାନିକମାନେ ଏକ ଚତୁର୍ଥ ଅବସ୍ଥା ବିଷୟରେ ଏବେ କହୁଛନ୍ତି, ଯାହାକୁ ପ୍ଲାଜମା ଏବଂ ଅନ୍ୟ ଏକ ଅସାଧାରଣ ଅବସ୍ଥା ବୋଲି ବର୍ଣ୍ଣନା କରାଯାଉଛି। ତେଣୁ ଏହା ସାଧାରଣ ପାଣି ନୁହେଁ, ବରଂ ଅତ୍ୟଧିକ ତାପମାତ୍ରାରେ ପାଣିର ଅଣୁଗୁଡ଼ିକୁ ଭାଙ୍ଗି ଯେଉଁ ଆୟୋନାଇଜଡ ପାର୍ଟିକଲ୍ସ ସୃଷ୍ଟି କରେ, ତାହା ପ୍ଲାଜମା ଅବସ୍ଥା ସଦୃଶ ହୋଇଥାଏ। କେତେକ ଗବେଷଣା ଏହାକୁ ସୁପର କ୍ରିଟିକାଲ ଫ୍ଲୁଇଡ୍ ବୋଲି ବି କହୁଛନ୍ତି। ସେଠାରେ ପାଣି ତରଳ ଗ୍ୟାସ୍ ମଧ୍ୟରେ ଏକ ମଧ୍ୟମ ଅବସ୍ଥାରେ ଥାଏ। ଏକଥା ସତ କି? ହଁ, ଏହା ହିଁ କିଛି ପରିମାଣରେ ସତ ପରି ଫିଲ୍ ହୁଏ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ସତ। ପାଣିର ଚତୁର୍ଥ ଅବସ୍ଥା ଏକ ବିଶେଷ ପରିସ୍ଥିତିରେ, ଯେମିତି ଅତ୍ୟଧିକ ଚାପ ପ୍ରୟୋଗ କରିବା ଏବଂ ଅତ୍ୟଧିକ ହିଟ୍ କରିବାର ଲେ ଦେଖାଯାଏ। ଏହା ସାଧାରଣ ଜୀବନରେ ଆମେ ଦେଖିପାରିନଥାଉ। ପ୍ଲାଜମା ଅବସ୍ଥା ସାଧାରଣତଃ ଅନ୍ୟ ପଦାର୍ଥ ପାଇଁ ଅଧିକ ପ୍ରଚଳିତ, କିନ୍ତୁ ପାଣି ପାଇଁ ଏହା ଅତି ବିରଳ ଏବଂ ଗବେଷଣାଗାରରେ ହିଁ ଏହା ସମ୍ଭବ। ସୁପରକ୍ରିଟିକାଲ ଅବସ୍ଥା ଅଧିକ ପ୍ରକୃତ ବୈଜ୍ଞାନିକ ଦୃଷ୍ଟିରେ ସ୍ୱୀକୃତ। ତେଣୁ ଏହା ସତ, କିନ୍ତୁ ସାଧାରଣ ଜ୍ଞାନରେ ଏତେ ପ୍ରଚଳିତ ନୁହେଁ। ସାଧାରଣତଃ ଏହା ଏତେ ପ୍ରଚଳିତ ନୁହେଁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଜି ଆମେ ଗୋଟେ ଆଶ୍ଚର୍ଯ୍ୟଜନକ ରହସ୍ୟ ଉପରେ ପର୍ଦ୍ଦା ଫିଟେଇବା। ପାଣିର ଚତୁର୍ଥ ଅବସ୍ଥା। ଆମେ ସମସ୍ତେ ଜାଣୁ ଯେ ପାଣିର ତିନୋଟି ଅବସ୍ଥା ଅଛି। ଯେମିତି ଆମେ ବରଫ ଫ୍ରିଜରେ ବି ଆମେ ବରଫ ଫିଟେଇଲେ ଦେଖିପାରୁ, କୁଆପଥର ଦେଖିପାରୁ। ହିମାଳୟ ଏବଂ ଅନ୍ୟାନ୍ୟ ପର୍ବତୀୟ ଅଞ୍ଚଳକୁ ଗଲେ ଆମେ ବରଫ ଦୃଶ୍ୟମାନ ହୁଏ। ଏହା ପାଣିର କଠିନ ଅବସ୍ଥା। ସେହିପରି ମାନେ ପାଣି ଯେଉଁଟା ଆମେ ପିଉଛେ, ଖାଲି ପିଉଛେ ବୋଲି କହିବାନି, ଯେକୌଣସି ପାଣି, ନର୍ଦ୍ଦମା ପାଣି ବି ପାଣି, ସମୁଦ୍ର ପାଣି ବି ପାଣି, ଯେଉଁଟା ତରଳ ଅବସ୍ଥାରେ ଅଛି ଏବଂ ଗୋଟେ ଜାଗାକୁ ଗୋଟେ ଜାଗା ବୋହି ଯାଉଛି। ଏବଂ ପାଣିର ଧର୍ମ ଯେଉଁଟା ଉଚ୍ଚାରୁ ଗଡ଼ଣିଆକୁ ଗଡ଼ିବ, ତାକୁ ଆମେ ପାଣି କହୁଛେ। ତା ମାନେ ନୁହେଁ ଯେ ତେଲ ନୁହେଁ। ଯେଉଁଟା ପାଣି ଆମେ ପିଇବା ଉପଯୋଗୀ, ଗାଧେଇବା ଉପଯୋଗୀ, ନାଳ ନର୍ଦ୍ଦମାରେ ବୋହି ଯାଉଥିବା ପାଣି, ନଦୀ ପୋଖରୀରେ ଥିବା ପାଣି, ଏହା ହିଁ ହେଉଛି ପାଣି। ତୃତୀୟ ଅବସ୍ଥା ଆଉ ଗୋଟିଏ ଅଛି, ଯାହା ଆପଣମାନେ ଜାଣନ୍ତି, ବାଷ୍ପ। ଯେମିତି ସମୁଦ୍ରରୁ ବାଷ୍ପ ହେଇ ମେଘ ସୃଷ୍ଟି ହେଉଛି, ମେଘ ବାଦଲରେ ଆସୁଛି, ସେ ବର୍ଷୁଛି, ସେ ସେଠି ବାଷ୍ପୀକୃତ ହେଲା, ପୁଣି ଏକୀକୃତ ହେଲା, ପୁଣି ବର୍ଷା ହେଲା, ଅତି ଥଣ୍ଡା ହେଲେ କୁଆପଥର ପକେଇଲା। ତିନୋଟି ଯାକ ରୂପ ଆମେ ବେଳେବେଳେ ଦେଖିପାରୁଛେ। କିନ୍ତୁ ବାଷ୍ପକୁ ଆମେ ଜାଣୁଛେ କେମିତି ଚାହା କପ୍ରୁ ଉପରକୁ ଯେଉଁ ଧୂଆଁ ବାହାରିଯିବା, ଭାତ ଏବଂ ଅନ୍ୟାନ୍ୟ ରୋଷେଇ କଲାବେଳେ ଉପରେ ଯେଉଁ ବାଷ୍ପ ବାହାରୁଛି, ଚା କେଟିଲରୁ ବାଷ୍ପ ବାହାରିବା, ହିଟରରୁ ଯେଉଁ ଯେତେବେଳେ ହୁଇସିଲ୍ ମାରୁଛି ଯେଉଁ ବାଷ୍ପ ସବୁ ବାହାରୁଛି, ଏସବୁ ହେଉଛି ବାଷ୍ପୀୟ ଶ୍ରେଣୀର ଅନ୍ତର୍ଭୁକ୍ତ, ଯେଉଁଗୁଡ଼ା ଆମେ ଦେଖିପାରୁଛେ। ତାହେଲେ ଚତୁର୍ଥ ଅବସ୍ଥାଟି କ'ଣ? ଏହା ସତ କି? ଆସନ୍ତୁ ଜାଣିବା ଏକ ସରଳ ଏବଂ ମଜାଦାର ଢଙ୍ଗରେ। ପ୍ରଥମେ ଆମେ ସମସ୍ତେ ଦେଖିଛେ ଯେ ପାଣି ଦେଖିଛେ, ବାଷ୍ପ ବି ଦେଖିଛେ, ବରଫ ବି ଦେଖିଛେ। ଏବଂ ତାହେଲେ ଏଥିରେ ଚତୁର୍ଥ ଅବସ୍ଥାଟି କ'ଣ? ଏଠି ବିଶେଷ କିଛି ନୁହେଁ। What is the fourth state of water? ବୈଜ୍ଞାନିକମାନେ କୁହନ୍ତି ଯେ ପାଣିର ଏକ ଚତୁର୍ଥ ଅବସ୍ଥା ଅଛି, ଯାହା ସାଧାରଣତଃ ଜୀବନରେ କୌଣସି ଆବଶ୍ୟକତା ନାହିଁ। ଏହାକୁ ଦୁଇଟି ରୂପରେ ବୁଝାଯାଇପାରେ। ପ୍ଲାଜମା, ଯେତେବେଳେ ପାଣିକୁ ବହୁତ ଗରମ କରିଦିଆଯାଏ ବା 10,000 ଡିଗ୍ରୀ ସେଲସିୟସକୁ ତାପମାନ ପଳାଏ, ତାର ଅଣୁ ଗୁଡ଼ିକ ଭାଙ୍ଗିଯାଏ, ମାନେ ଆଟମ୍ ଗୁଡ଼ିକ ତା ଭିତରୁ ଭାଙ୍ଗିଯାଏ। ସେଇ ଯେଉଁ କଣିକା ହୋଇଯାଏ, ତାହା ପ୍ଲାଜମା ଅବସ୍ଥା ଭଳି, ଯାହା ଆମେ ସୂର୍ଯ୍ୟରେ ଏବଂ ବିଜୁଳି ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ିରେ ଯେଉଁ ବିଜୁଳି ମାରୁଛି, ସେଥିରେ ଆମେ ଦେଖିପାରିବା। ଏବଂ ଆଉ ଗୋଟେ ହେଲା ସୁପର କ୍ରିଟିକାଲ ଫ୍ଲୁଇଡ଼ ବୋଲି ତାକୁ କହୁଛନ୍ତି। ଏହା ଅଧିକ ସାଧାରଣତଃ ବୈଜ୍ଞାନିକ ଦୃଷ୍ଟିରେ ହିଁ ସ୍ୱୀକୃତ ହୋଇଛି। ଯେତେବେଳେ ପାଣିକୁ 374 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବା ସେଲସିୟସରେ ଗରମ କରିଦିଆଯିବ, ବହୁତ ଚାପ ପ୍ରୟୋଗ କରାଯିବ, ତାହା ତରଳ ଗ୍ୟାସ୍, ତାହା ଗ୍ୟାସ୍ଟା କିନ୍ତୁ ଏଟା ତରଳିଆ ଗ୍ୟାସ୍, ସେଟା ଗୋଟେ ଜେଲ୍ ଟାଇପ୍ର ହେଇଯିବ। ଏହା ପାଣି ଭଳି ଦେଖାଯାଏ ନା ବାଷ୍ପ ଭଳି ଦେଖାଯାଏ, ଏହା ଏକ ଅଜଣା ରୂପ। ଏହା ସତ କି ମିଛ, ଏ ଯୁକ୍ତି ଉପରେ ଯଦି ଆସିବା, is it true? ଆମେ କହିବା ହଁ, ନିଶ୍ଚିତ ଭାବରେ ଏହା ଟ୍ରୁ। କିନ୍ତୁ ଏହା ଆମ ଘରେ ଦେଖାଯାଏ ନାହିଁ। ପ୍ଲାଜମା ଅବସ୍ଥା ବିରଳ ଓ ଗବେଷଣାଗାରରେ ହିଁ ହୁଏ। ସୁପର କ୍ରିଟିକାଲ ପାଣି ବୈଜ୍ଞାନିକମାନେ ଅନେକ କାମରେ ବ୍ୟବହାର କରନ୍ତି। ଏଠି ଯେମିତି କଠିନ ଜିନିଷକୁ କାଟିବା କିମ୍ବା ଶକ୍ତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। ତେଣୁକରି ଏହା ନିଶ୍ଚିତ ଭାବରେ ସତ। Why should you care? ଆମେ ଏଟାକୁ କାହିଁକି ଜାଣିବା ଉଚିତ? ଏହା ଆମ ଦୈନନ୍ଦିନ ଜୀବନରେ ନୁହେଁ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ବ୍ୟବହାର କରି ନୂଆ ନୂଆ ଜିନିଷ ଆବିଷ୍କାର କରିଥାନ୍ତି। ଉଦାହରଣ ପାଇଁ, ସୁପର କ୍ରିଟିକାଲ ପାଣି ମାଟିରୁ ତେଲ ବାହାର କରେ। ଯେଉଁ ଆମର ତେଲ ଲେବୁଲ ଅଛି ତଳେ, କ୍ରୁଡ୍ ଅଏଲ୍ ଆମେ ଯେଉଁ ବାହାର କରୁଛେ, ସେତେବେଳେ ଏଇଟା ଦରକାର ହୁଏ। ଏବଂ ଅତ୍ୟଧିକ ନଷ୍ଟ ନ ହୋଇପାରୁଥିବା ଆବର୍ଜନାକୁ ବା ଅଳିଆ ଅସ୍କରାକୁ ନଷ୍ଟ କରିବାରେ ଏହା ବ୍ୟବହାର ହୁଏ। ଏହା ଆମ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ବନ୍ଧୁଗଣ, ପାଣି କେବଳ ତିନୋଟି ରୂପ ନୁହେଁ, ଏହାର ଚତୁର୍ଥ ରହସ୍ୟମୟ ଅବସ୍ଥା ଅଛି। ଆପଣଙ୍କୁ ଏହା କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଦ୍ୱାରା ଆଗକୁ ଏମିତି ମଜାଦାର ବୈଜ୍ଞାନିକ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଧନ୍ୟବାଦ। ପୁଣି ଆଉ ଥରେ ଦେଖାହେବ। ନମସ୍କାର।